ବାସ୍, ଗ୍ରିଲଟା କେତେ ବାଟ ଚାଲିଲାଣି? ବାহ, ବଢ଼ିଆ କିରି ହେଲାଣି। ଆଉ ଚିକେନଟା ହେଇ ଆସିଲାଣି ମ।
ଚିକେନଟା ହେଲାଣି, ତା ଦେହରେ ଟିକେ ମୁଁ ଭାବୁଛି ବଟର ଫଟର ପକେଇଥିଲେ ଭଲ ହେଇଥାନ୍ତା ବୋଧେ।
ଗୋଟେ ବଢ଼ିଆ ତନ୍ଦୁରୀ ଚିକେନ ହବ ଆଉ ବନଉଛନ୍ତି, ଦେଖଉଛି ପୁରା ଲାଗି ପଡିଛନ୍ତି ମିଶି ଆଉ ମିନୁ ତନ୍ଦୁରୀ ଚିକେନ ବନେଇବ।
ଚିକେନ ଦି ଜଣଙ୍କୁ ଭାରି ପଡିଯିବ।
ତ ସେଇଟା କଣ ବେବି କୁକୁଡ଼ାଟା କି?
ନାଇଁ, ଏଇଟା ହୋଲ ଚିକେନ, ବଡ ଚିକେନ, ବଟ୍ ୟାକୁ କର୍ନିଶ ହେନ୍ ସେ ଏଇ ଯୋଉ ଟୁମ୍ପୁରି ଯେମିତି ଗୋଟେ ଛୋଟ ଛୋଟ ବର୍ଡ ଥାଏ, ସେମିତି ଟାଇପ ର।
ବଢିଆ ହେଇଛି କିନ୍ତୁ ନା, କ୍ୟୁଟ୍ ହେଇଛି।
ବହୁତ, ଆଉ ଏଇଟା ବହୁତ ସଫ୍ଟ ଚିକେନ ଆଉ ବହୁତ ହେଲ୍ଦି ଆକ୍ଚୁଆଲି, ଫ୍ୟାଟ ବେଶୀ ନଥାଏ।
ତରକାରୀ କଲେ ଝୋଳ ଗଲେ ହବ ତ ମସଲା ଝୋଳ।
କରେକ୍ଟ।
ଆଜି ତ
ହବ ସବୁ, ମୁଁ କରେନି ନା, ମୁଁ ତାକୁ ସବୁବେଳେ ବେକ୍
ଗ୍ରିଲ୍ କରିଦିଅ। କଣ କଣ ମସଲା ଗୁଡା ନା ସେ ଯୋଉ
ଏ ଆମର ରେଗୁଲାର, ହଁ।
ବଢିଆ ଚିକେନକୁ ଛଡଉଛ ମ ଚୋପା।
କାହିଁକି ତାଙ୍କର ସେଲ୍ଫ ୟୁଜ କରିବ।
ମସ୍ତ।
ମିଶେଇଲେ ଛାଡ଼ିବ କେତେ
ଗୋଟେ ଗ୍ରିଲ୍ ଫ୍ରିଲ୍ ଗୋଟେ ହବ, ଗୋଟେ କଷରେ ପୁରା ହବ ଖାଇବା। ହଁ, କଞ୍ଚା ଖାଇବ କି ନା? ଗୋଟେ ବଢିଆ ଚାଲିଛି ନାଇଁ? ପୁରା ଗୋଟେ ଏକଦମ କଷରେ ଭାଇ ଗୋଟେ ଚାଲିଛି। ଭାଇ ଏଠି ବସିକି ଇନଷ୍ଟ୍ରକ୍ସନ ଦଉଛନ୍ତି, ଛଡା ନା ଚୋପା ଛଡା ନା ଜମାରୁ ଚିକେନ। ଚିକେନଟା ପୁରା ବାର୍ବିକ୍ୟୁରେ ରହିବ, ଗ୍ରିଲ୍ ହବ, ତାର ଯୋଉ ଚର୍ବିଟା ଧୀରେ ଧୀରେ ତରଳିବ ଆଉ ତାର ଯୋଉ ଫ୍ଲେଭରଟା, ମଜାଟା କୋଉଠୁ ଆସିବ? ଆଁ? ଗୋଟେ କଷରେ ଆଁ? ହଁ, ଫୋପାଡ଼ି ଦା, ଫୋପାଡ଼ି ଦିଟା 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 ନ ଆଉ ଗୋଟେ ସ୍ଲାଇସ୍ କରିଦବା।
ଚିଙ୍ଗୁଡ଼ି ଏତିକି ନା ଆଉ ଅଛି?
ବେମାରିଆଟା କୋଉଠି ରୋଗିଣା ଉଠି ଯାଇଛି। ନେକ୍ସଟ ଭିଡିଓରେ ନେକ୍ସଟ।
ତମେ ମାନେ ସବୁ ହିରୋଇନ ସବୁ ତିନି ଜଣଙ୍କ ଯଦି ନ ରହିବ ଲୋକ ମତେ ଦେଖି ଦେଖି ବୋର।
ଦେଖ ମିଶି କଣ କହିଲେ। ମିଶି କଣ କହିଲେ ଦେଖ।
ବୁଝିଲା ନାଇଁ, ସେଇଥିପାଇଁ ସୁରେଶ କହୁଛି ଏବେ ସୁଟିଂ କରିଦେ, ବେମାରୀ ଅଛି ମୋର, ଆକ୍ଚୁଆଲି ଭିଉଅର ଅଛନ୍ତି।
ଦେଖ, ସେ କହିବେ ମୁଁ ବେମାରିଆ ଲୋକଙ୍କ ସାଇଡରେ ନଉଛି। ହଁ, ଆଉ ତାପରେ ଭାଇ ଦେଖ, ସାର୍ଟ ଚେଞ୍ଜ କରିସାରିଲେଣି।
ଜାଣିକି।
ହଁ, ଆମେ ସେ ପୁରୁଣା ସାର୍ଟରେ।
କଣ ସବୁ କହୁଛନ୍ତି ଦେଖିଲେ। ଏମିତିଆ ସବୁ ତିନି ତିନିଟା ହିରୋଇନ ଆଜି ଅଛନ୍ତି, ତିନି ତିନିଟା ହିରୋଇନଙ୍କର ଫଟୋ ନଉଛି, ଗୋଟେ ବ୍ଲଗିଂ ହଉଛି, ଗୋଟେ ଲୋକ ଅଛନ୍ତି।
ରୁହ ତାହେଲେ, ତମେ ଠିକ୍ ସେ
ସବୁବେଳେ ମତେ ଏକଲା ଘରେ ଗପି ଗପି ଦେଖି ଦେଖି ବୋର ହେଇଯାଉଥିଲେ।
ମିନୁ, ଗୋଟେ second।
ତ ଆଜି ଗୋଟେ ବାହାରକୁ ଆସିଛେ।
ମିଶି କଣ ଗୋଟେ କଲେଣି।
ହଁ, ମିଶି ଗୋଟେ କଣ ଆକ୍ଟିଂ କରିବେ ନା କଣ?
ପୁରା ରେଡି।
ହଁ।
ଏଥର ଉଠା।
ବାସ୍।
ଆଚ୍ଛା ସୁରେଶ, ସେଇଟା କଣ ହଉଛି?
ଆଜି ଗୋଟେ ବଢିଆ ଷ୍ଟାର୍ଟରଟା ହବ, ପନିରର ମାନେ ଗ୍ରିଲ ହବ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ମୁଁ ଟିକେ ଇଏ କରେ ତ। Ready, steady, start. So ଆଜି କ'ଣ ବନେଇବାକୁ ଯାଉଛନ୍ତି ମ୍ୟାଡାମ ମିଶି ଏକ୍ସପ୍ଲେନ୍ କରିବେ, ସରି, ମ୍ୟାଡାମ ମିଶି ପଚାରିବେ।
ମୋ ସହିତ ଏଠି ଫେମସ୍ ୟୁଟ୍ୟୁବର ଅଛନ୍ତି ସୁରେଶ। ଆପଣମାନେ ଦେଖିପାରୁଛନ୍ତି ସେ ପନିର କାଟୁଛନ୍ତି ଆଉ ମୁଁ ଭାବୁଛି ଏଇଟା ଗ୍ରିଲ୍ କରାହବ। ତା ପାଇଁକା ପନିର, କ୍ୟାପସିକମ୍ ଏଇଠି ମଧ୍ୟ ରଖା ହେଇଛି। ଆଉ ଏଇଠି ଆପଣ କଣ କଣ ମସଲା ସବୁ ୟୁଜ କରିବେ ସୁରେଶ, ଟିକେ ଏକ୍ସପ୍ଲେନ କରନ୍ତୁ।
ଆଚ୍ଛା, ତ ମୁଁ କଣ କରିବି, ଭେଜିଟେବୁଲକୁ ପନିରକୁ ଏବେ କାଟୁଛି। କାଟି ସାରିଲା ପରେ ତା ଦେହରେ ଅଳ୍ପ ଟିକେ ଦହି ମିଶେଇବି ଆଉ ଆମର ବାର୍ବିକ୍ୟୁ ମସଲା ପକେଇ ମିଶେଇବି। ଆଉ ଆମର ଏପଟେ ଚିଙ୍ଗୁଡ଼ି ଅଛି ଆଉ ଚିକେନ ଅଲରେଡି ମ୍ୟାରିନେଟ କରିଦେଇଛନ୍ତି।
ଭାଇ, ଆପଣ ବୋର ହଉଛନ୍ତି କି? ବୋର ହଉଛନ୍ତି?
ଆଁ? ତ ଏକୁ ସବୁ ଗ୍ରିଲ କରିବା ତ ଆକୁ।
ଆମେ ସୁରେଶ, ମୁଁ ସରି, ଆପଣଙ୍କୁ ମଝିରେ ଇଣ୍ଟରପ୍ଟ କଲି। ମୁଁ ଶୁଣିଲି ଆପଣଙ୍କର ବହୁତ ବହୁତ ଫଲୋଅର୍ସ ମାନେ ଅଛନ୍ତି ଯୋଉମାନେ କି ଆପଣଙ୍କର ଚ୍ୟାନେଲ ରେଗୁଲାରଲି ଦେଖିକି ବହୁତ ନୂଆ ନୂଆ ଟିପ୍ସ ଆଉ ରେସିପି ମଧ୍ୟ ଶିଖୁଛନ୍ତି।
ଆପଣ କଣ
ତ କଣ କ୍ୱିକ୍ ଟିପ୍ସ ଆପଣ ଦେବାକୁ ଚାହିଁବେ ଭିଉଅର୍ସ ମାନଙ୍କୁ, ଯୋଉଟା କି ସେମାନେ ଇଜିଲି ୟମି ଖାଇବା ବନେଇ ପାରିବେ?
ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ଗୋଟେ ୱାର୍କିଂ ପର୍ସନ, ତେଣୁ ମୋତେ ରୋଷେଇ କରିବାକୁ ବହୁତ ଇଚ୍ଛା, କିନ୍ତୁ ବେଶୀ ସମୟ ମୁଁ କିଚେନ କାଉଣ୍ଟରରେ ଠିଆ ହେଇପାରେ ନା, କାରଣ ଟାଇମ୍ ନାହିଁ ନା। ତ କ୍ୱିକ୍ ଭର୍ସନ ମୁଁ ସବୁ କରେ ଯୋଉଟା କି
Easy ଆଉ quick ଆଉ healthy version.
30 ମିନିଟରେ ଯୋଉଟା ହେଇପାରିବ। ତ ମୋର
ଆଜି ପାଇଁକା ଆଜି ଦିନରେ ଆକ୍ଚୁଆଲି କାହା ପାଖରେ ଏତେ ଟାଇମ୍ ନାହିଁ କିଚେନରେ ଛିଡା ହେଇକି ଟାଇମ୍ ସ୍ପେଣ୍ଡ କରିବା ପାଇଁକା। ଆମକୁ ସବୁବେଳେ ଆମେ ପ୍ରିଫର କରୁ quick, healthy, easy recipe.
Easy,
ଆଉ ସୁରେଶଙ୍କ ରେସିପି ମୁଁ ବହୁତ ଥର ଦେଖିକି ନିଜେ ବି ବନେଇଛି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ୟା, ଆଉ ମୁଁ ଜାଣିଛି ସୁରେଶଙ୍କର ଡେଡିକେସନ ଆଉ ପ୍ୟାସନ, ସେ ଭିଡିଓ ଏତେ ଯୋଉ ବନାନ୍ତି, ଆଉ I am so glad he is working so hard. Suresh, I am so proud of you. ଆଚ୍ଛା, ଏଇଥିରେ ତାହେଲେ ଆପଣ କଣ କଣ ମସଲା ପକେଇବେ, ଆପଣ ଯଦି ଜଣେଇଦେବେ।
ତା ଭିତରେ ମ୍ୟାରିନେଟ୍
ଆପଣ ସରି ସୁରେଶ, ଆପଣ ଟିକେ ଜଣାନ୍ତୁ କଣ କଣ ମସଲା ଏଥିରେ ଆପଣ ଆଡ୍ କରିବେ।
ଆଚ୍ଛା, ଏବେ ମୁଁ ଆଡ୍ କରୁଛି, ଏବେ କାଟି ଦଉଛି ସବୁ ଜିନିଷ।
ଶୋଇଲେ ଗେଲୁ କରି।
ତ ମିନୁ, ଟିକେ ଦହି ନେଇକି ଆସ।
ଆଚ୍ଛା, ମୁଁ ନେଇ ଆସୁଛି।
ଦହି ଟିକେ ନେଇକି ଆସ। ଆଉ ଗୋଟେ କଣ ଥିଲା ଭାଇ ୟା ଦେହରେ ମିଶେଇବା ପାଇଁ? ମସରୁମ।
କୋଉଥିରେ? କୋଉଥିରେ?
ବାଇଗଣ, ବାଇଗଣ, ବାଇଗଣ ବି ପଡିବ।
ବାଇଗଣ ପିଆଜ ବା ବଡ ପିଆଜ, ବଡ ପିଆଜ ବଡ କଟା।
ଗୋଟେ।
ବାଇଗଣଟା ନା ବାଇଗଣ।
ବାଇଗଣ ଗ୍ରିଲ୍ ହବ।
ବାଇଗଣ ପଡେ।
ବାଇଗଣକୁ ତେଲ ମାରିକିରି
ସେଟା ବାଇଗଣ ଚଟୁଣି ହେଇଯିବ।
ନା, ମସ୍ତ ମସ୍ତ ଲାଗେ, ମସ୍ତ ଲାଗେ।
ନରମ ହେଇଯିବ ଶୀଘ୍ର।
ବାଇଗଣ ଚଟୁଣି।
ବାଇଗଣ।
ବାଇଗଣକୁ ଲମ୍ବା ଲମ୍ବା ସ୍ଲାଇସ୍ କରିକି ଟିକେ ତେଲ ମାରି ଖାଲି ତା ଉପରେ ଥୋଇଦେବା।
କୁନ୍ଦୁରି।
ନା, କୁନ୍ଦୁରିଟା ଭଲ ଲାଗେ।
କୁନ୍ଦୁରି ହବନି? କୁନ୍ଦୁରି ଭଲ।
କୁନ୍ଦୁରି, ହଁ, ଦହି 2 ଚାମଚ ପକେଇବା ନା।
ତାର ଏଇ ଟ୍ରେରେ, ଏଇ ଯେ ଏଇ ଟ୍ରେ ଗୁଡା।
ଆମେ ଏଇଠି 2 ସ୍ପୁନ ଦହି ପକେଇଛୁ।
ଦହି।
ଦହିବରା ହବ। ଦହିବରା, ଦହିବରା।
ମସଲା ଟିକେ ପଡିବ ନା।
ମସଲା କଣ କଣ ପକେଇବେ ଏଥିରେ?
ଆମର ଇଏ ତନ୍ଦୁରୀ ମସଲାଟା ହିଁ ପକେଇବା।
ତନ୍ଦୁରୀ।
ଭଲ ଲାଗିବ ଅଳ୍ପ।
ତନ୍ଦୁରୀ ମସଲା ଆଉ ଅଳ୍ପ ଟିକେ ବାର୍ବିକ୍ୟୁ ମସଲା ପକେଇବା।
ସବୁ ମାତିଛନ୍ତି କାମରେ। ତନ୍ଦୁରୀ।
ତନ୍ଦୁରୀ ମସଲା ଟିକେ ପକେଇ ଦିଅ, ବାର୍ବିକ୍ୟୁ ମସଲା ଟିକେ ପକେଇବ, ମସ୍ତ ଲାଗିବ। ସୁଇଟ୍ ସୁଇଟ୍ ଲାଗିବ, ଭଲ ଲାଗିବ।
କେତେ ପଡିବ?
ସେ କାଠିଟା ନାହିଁ, ସବୁ ଜିନିଷ କାଠି
ଟିକେ enough.
କାଟି ଦେଇନି।
ସେ କାଠି ପ୍ରଥମେ ଲିଷ୍ଟ କଲେନି।
Wow, looking so colourful.
ମୁଁ ଭାବୁଛି ଏଇଠି ମିଳିଯିବ କି ଅମିତାଭ ଯୋଉ ଜେନେରାଲ ଡଲାର।
ହଁ, ମିଳିପାରେ, ଆଉ ଯିବାନି ଏଇ।
ଏଇଟା କରିଦବା।
ଜିନିଷ ଚିଙ୍ଗୁଡ଼ିରେ ବି କରିବାକୁ ପଡିବ।
ତ ସେମ୍ ମସଲା ସ୍ପାଇସ୍।
ହଁ, ସେମ୍ ସ୍ପାଇସି, ଅଳ୍ପ ଟିକେ ଲୁଣ, ବେଶୀ ଲୁଣ ଦବନି।
ଓକେ।
ଲୁଣିଆ କର।
ମ୍ୟାନେଜର ଆସିକି ଦେଖୁଛନ୍ତି, ଚେକ୍ କରୁଛନ୍ତି ସବୁ ଠିକ ଠାକ ଅଛି ନା ନାହିଁ।
ରେଡି ଖାଇବାଟା ହଉଛି।
ମିନୁ ପକେଇବନି, ମୁଁ ଏମିତି ହଉଛି।
ତମେ ମ୍ୟାନେଜର ହେଇକି ସବୁ ଚେକ୍ କରୁଛ, କାମ ଫାମ ଚାଲିଛି ସବୁ ଠିକ ଠାକ?
ଠିକ ଠାକ ଚାଲିଛି।
ଚିଙ୍ଗୁଡ଼ିରେ ଦହି ପଡେ ନା ନାଇଁ?
ହଁ, ଦହି ଟିକେ ଦିଅ, ଦହି ଟିକେ ପକା, ଭଲ ଲାଗିବ।
ମିଶି ମ୍ୟାଡାମ ହେଲ୍ପ କରୁଛନ୍ତି ଚିଙ୍ଗୁଡ଼ି ଆଉ ଭେଜିଟେବଲ ମିଶ୍ରଣରେ।
ବାର୍ବିକ୍ୟୁ ମସଲା ଟିକେ।
ମିଶ୍ରଣ ନା ମିକ୍ସଚର ନା ମିକ୍ସ?
ମିକ୍ସଚର।
ଏତିକି ଦେଖ, ଠିକ ମ୍ୟାରିନେଟ୍ ହେଇ ସାରିଛି।
ଏଇଟା ମସ୍ତ ହେଇଛି କିନ୍ତୁ ମାନେ କଣ ସବୁ ପକେଇଛ?
ସବୁ ପକାଇଛି ଆଉ ମିନୁ ଲାଷ୍ଟ କୁ ଆଡ୍ କଲେ ବାର୍ବିକ୍ୟୁ ସସ୍ ଆଉ ହଟ୍ ସସ୍ ଗୋଟେ।
ବାସ୍, ବଢିଆ ଆଉ।
ଅଛି ତିନିଟା କର୍ନିଶ ହେନ୍ ହୋଲ ଚିକେନ, ସେଇଟା ବି ମଧ୍ୟ
ଏଇଟା ପୁରା ମାନେ ଗେମ୍ ଚେଞ୍ଜର ହେଇଯିବ ପୁରା, ଏଇଟା ଗେମ୍ ଚେଞ୍ଜର। ଆଜି ଗୋଟେ ଝକାସ କିରି ବାର୍ବିକ୍ୟୁ ଗ୍ରିଲ୍ ହେଇଛି। ରାତିରେ ଆଜି କିଛି ଖାଇବା ଆମର ଏଠି ପ୍ରିପାରେସନ୍ ହେଉନି। ସନ୍ଧ୍ୟାବେଳକୁ ପୁରା ଗ୍ରିଲ୍ ହେଇଛି। ପନିର ଗ୍ରିଲ୍ ହେଉଛି, ଚିଙ୍ଗୁଡ଼ି ଗ୍ରିଲ୍ ହେଉଛି, ଚିକେନ୍ ଗ୍ରିଲ୍ ହେଉଛି ଆଉ ଭେଜିଟେବୁଲ୍ ଆମର କ୍ୟାପ୍ସିକମ୍ ଗ୍ରିଲ୍ ହେଉଛି। ପାଇନ୍ ଆପଲ୍ ଗୋଟେ ଅଛି, ପାଇନ୍ ଆପଲ୍ଟା ଭାରି ମଜା ଲାଗେ। ଆଉ ମୋର ଜଣେ ସାଙ୍ଗ ଭିଉଅର ଦେଖିଥିଲେ ଲାଷ୍ଟ ଟାଇମ୍ ମୋ ଭିଡ଼ିଓ, ମୋତେ କହିଥିଲେ, ଭାଇନା ପାଇନ୍ ଆପଲ୍ଟା ପକେଇବ ତ ବହୁତ ଭଲ ଲାଗିବ। ହର, ତମେ ଯଦି ଦେଖୁଥିବ ଭିଡ଼ିଓଟା, କହିଥିଲ, ସଜେସନ୍ କରିଥିଲ ଲାଷ୍ଟ ଥରକ, ଭାଇ ପାଇନ୍ ଆପଲ୍ ପକେଇବ, ତ ଏପଟେ ପାଇନ୍ ଆପଲ୍ଟା ଆଣିଛି ପକେଇବା ପାଇଁ। ତ ଏସବୁ ଗ୍ରିଲ୍ ହେବ, ମସ୍ତ କରି ଗୋଟେ ଖାଇବା ପିଇବା ହେବ। ଏପଟେ ନାଚ ଗୀତର ଗୋଟେ ମାନେ ଆୟୋଜନ ହେଉଛି, ସଙ୍ଗୀତର ଗୋଟେ ଆୟୋଜନ ହେଉଛି। ଆଉ ଭାଇ ଏଠି ମ୍ୟୁଜିକ୍ ଫ୍ୟୁଜିକ୍ ଗୋଟେ ଲଗେଇ ଟେଷ୍ଟିଂ ଫେଷ୍ଟିଂ କରୁଛନ୍ତି। ମାଇକ୍ ଚାଲୁଛି ତ? ମାଇକ୍ ଚାଲୁଛି?
ହଁ, ଚାଲିବ ପରା। ରଖିତା, ରଖିତା।
ହଁ।
ଲଗଇନ୍ ଏରର ଦେଖିଲାଣି ଗୋଟେ କଣ।
ଏଇଟା ଆସିଛି ମ୍ୟୁଜିକ୍ ସିଷ୍ଟମଟା ଗୋଟେ ମସ୍ତ, ମାନେ ଫାର୍ଷ୍ଟ ଡେଟା ଆଜି ମସ୍ତ ଏଠି ଯିବ। ଆଜି ଇଭିନିଂଟା ଦେଖାଯାଉ କେମିତି କ'ଣ ହେଉଛି। ତ ଫାଇନାଲି ପୁରା ଏକଦମ କଷରେ ଭାଇମାନେ ଆମର ଗ୍ରିଲଟା ଷ୍ଟାର୍ଟ କରିଛନ୍ତି, ପୁରା ମାନେ ଚଲେଇଛନ୍ତି କାରୁକାର୍ଯ୍ୟ। ଆଉ ଛୁଆମାନେ ଏପଟେ ବାହାରେ ବୁଲୁଛନ୍ତି। ଗ୍ରିଲଟା ଏବେ ହବ, ଆଜି ଡିନରଟା ହେଉଛି ଗ୍ରିଲ୍। ତ ସୋ କ'ଣଟା ଏବେ ପଡ଼ିଛି ଭାଇ?
ଚୁଙ୍ଗୁଡ଼ି।
ଏଟା ଆଜି କ'ଣ ପକଉଛନ୍ତି କହିଲେ?
ଚୁଙ୍ଗୁଡ଼ି, ଗ୍ରୀନ୍ ପେପର, କ୍ୟାପସିକମ୍ ଆଉ ପନିର।
ପନିର, ବା, ପୁରା ଏକଦମ ଝକାସ। ନିଆଁଟା ଲଗା ଆଗ, ନିଆଁଟା ଟିକେ ଲଗେଇଲୁନି, ଟିକେ ତାତିଲେ ହବ।
ଏମିତି କରିଦିଅ, ଆଗରେ ପ୍ରେସ୍ କରିଦିଅ। ହଁ, ତାପରେ ଏଇଟା ଏଇଠି ଥାଉ।
ସୋ ଫାଇନାଲି ନିଆଁଟା ଏବେ ଲାଗିଗଲା।
ପାଖକୁ ନେଇ ଆସିବା।
ଗ୍ୟାସ୍ ସିଲିଣ୍ଡରଟା ତଳେ ଅଛି।
ଧରିକି ଯଦି ଉଠେଇ ଆଣିବ ଏଠୁ।
ଆଉ ତେଲ ଫେଲ ମାରିକିରି ପୁରା ଲେମ୍ବୁ ଫେମ୍ବୁ ମାରିକି ରଖିଛନ୍ତି।
ମୁଁ ଥୋଇବି।
ହଁ।
ମତେ ମୁଁ ଧରୁଛି।
ଧର, ମୁଁ
ଗୋଟେ ଗୋଟେ ପିସ୍ ରଖ।
ସେପଟେ ଲାଗିଛନ୍ତି, ହଁ।
ସେ ବାଡ଼ିରେ ଧରୁନ।
ଭାଇ, ଏଟାକୁ ଅଳ୍ପ କରିବା, ବୁଝିଲ? ତାକୁ ଅଳ୍ପ।
ତମେ ସେ ବାଡ଼ିରେ ଧର, ବାଡ଼ିଟା ଦିଆହେଇଛି ବା, ୟୁଜ୍ କର ବାଡ଼ିଟା, ହାତ ପଡ଼ିଯିବ। ହେ ବାଡ଼ି ୟୁଜ୍ କର।
ସବୁ ଅଳ୍ପ।
ହଁ, ପୁରା ମାନେ ଗୋଟେ ଆଜି ଗ୍ରିଲ୍ ଗୋଟେ ହଉଛି ଆଉ।
କାରଣ ଏଟା ବହୁତ ଜୋରରେ ପୋଡ଼ିଯିବ।
ମସ୍ତକିରି ଗୋଟେ ବନଉଛନ୍ତି। ଆଁ, କର୍ନ ଅଛି ଯେ, ସୁଇଟ୍ କର୍ନ।
ବଟର ପକେଇ ନଥିଲ ଏତେ?
ବଟର ଯେତେବେଳେ ପଡ଼ିଛି କି ନାହିଁ ମୁଁ ଆଉ ଜାଣିନି। ତେଲ ଦେଇଦେବା ଏ ତେଲ।
ଆଡଲ୍ଟସ୍ ମାନଙ୍କ ପାଇଁ ଗୋଟେ ଗୋଟେ ନା କେତେ ଆଡଲ୍ଟସ୍?
ହଁ, ସେତିକି ପକେଇଥା, ସେତିକି ପକେଇଥା। ଆଉ ଟିକେ ତେଲ ଏଥିରୁ ଦେଇ ଦେଇକି ତାକୁ ଘାଣ୍ଟି ଦେବା।
ଚିକେନ ଭିତରେ। ସୋ ଏବେ ଗ୍ରିଲଟାକୁ ବନ୍ଦ କରିଦେବା, 10 ମିନିଟ୍ ପରେ ଫେରେ ଓଲଟେଇ ଦେବା। ନାଇଁ?
ବଢ଼ିଆ ହବ ତାପରେ।
ମାନେ ସବୁ ଭିତରୁ, ଆରେ କାଇଁ ଭିତରୁ କାଇଁ ପଳଉଛ? କ'ଣ ଭିତରେ ଅଛି କି? ଜାଗାଟା କିନ୍ତୁ ବହୁତ ବଢ଼ିଆ ହେଇଛି, ମାନେ ଏକଦମ ଝକାସ। ଏଇଟା ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ତାର ଘରକୁ ଲାଇଟ୍ ପଡ଼ିବା ପାଇଁ ଗୋଟେ ଗ୍ଲାସ୍ର ଅଛି, ଗ୍ଲାସ୍ର ଏଇଟା ଗୋଟେ ପାଟିଓ ଟାଇପ୍ର ଅଛି, ପାଟିଓଟା ଏମିତି। ମୁଁ ଯାଉଛି ଟିକେ ପାଟିଓ ଆଡ଼େ ଏପଟକୁ। ସୋ ଏପଟେ ଯଦି ଗ୍ରିଲଟା ଥାନ୍ତା, ମସ୍ତ ଥାନ୍ତା। ବସିବ, ଗ୍ରିଲ୍ ଫିଲ୍ କରିବ, ପାଟିଓଟା ଅଛି, ବସିକିରି ମାନେ ଟାଇମ୍ ପାସ୍ ଟିକେ କରିବା ପାଇଁ ବଢ଼ିଆ ହେଇଛି। ଟିକେ ବସି ପଡ଼ିବା। ଜାଗାଟା ସିନା ଜଙ୍ଗଲରେ ଅଛି, ଜଙ୍ଗଲ ଭିତରେ ପୁରା ଘଞ୍ଚ ଜଙ୍ଗଲରେ, କିନ୍ତୁ ପୁରା ପ୍ରପର୍ଟିଟା ଏକଦମ ଝକାସ କି ମେଣ୍ଟେନ୍ ହେଇକିରି ଅଛି। ଭଲ ଲାଗିଲା, ଖୁସି ଲାଗିଲା। ମାନେ ଏତେ ପଇସା ନେଲା, $1400 ପାଖାପାଖି, ଠିକ୍ ଠାକ୍ ୱର୍ଥ ମାନେ ଭ୍ୟାକେସନ୍ କରିବା ପାଇଁ। ଚାରିଟା, ଆମେ ପାଞ୍ଚଟା ଫ୍ୟାମିଲି ଆସିପାରିବେ, ପାଞ୍ଚଟା ବେଡ଼ରୁମ୍ ଅଛି। ଆଉ ଗୋଟେ ଫ୍ୟାମିଲି ଯଦି ଆସିଥାନ୍ତେ ଆହୁରି ହେଇଥାନ୍ତା। ଆମେ ତିନିଟା ଫ୍ୟାମିଲି ଅଛୁ। ତ ତିନିଟା ଫ୍ୟାମିଲି, ଆମ ତିନି ଜଣ ଫ୍ୟାମିଲି କେବେଠୁ ସାଙ୍ଗ ଜାଣିଛନ୍ତି? 2006ରୁ। 2006ରୁ ଆମେ ତିନି ଜଣ ଫ୍ୟାମିଲି ଜାଣିଛୁ। ଆମେ ଏକା ସାଙ୍ଗରେ USA ରହୁଥିଲୁ ଫ୍ଲୋରିଡ଼ାରେ, ତ ସେବେଠୁ ଆମେ ଜାଣିଛୁ। ତ ଭଗବାନଙ୍କ ଦୟାରୁ ଲାଷ୍ଟ 3 ବର୍ଷ ହେଲା ମୁଁ ଏଠୁ ନ୍ୟୁ ଜର୍ସି ଆସିଲା ପରେ ସେ ଭାଇ ଆସିଲେ ପେନ୍ସିଲଭାନିଆ 5 ବର୍ଷ ତଳେ, ତାରା ଭାଇ। ତାରେ ଅମିତାଭ ସେପଟ ଫ୍ଲୋରିଡ଼ାରୁ ମୁଭ୍ ହେଇକି ରହିଲେ ଓହାଇଓ। ତ ଏପଟ ବେଲ୍ଟକୁ ଆମେ ସବୁ ପଳେଇ ଆସିଲୁ। ତ ଆମର ଫ୍ରେଣ୍ଡ ସର୍କଲ୍ ଏଗେନ୍ ହେଇଗଲା। ତ ବହୁତ ଭଲ ଲାଗୁଛି। ବର୍ଷକୁ ଥରେ ଅଧେ ଦେଖିଲେ। ଆଉ ଏଠି କିଏ ଭାଇ ବନ୍ଧୁ କେହି ନାହାନ୍ତି, ଖାଲି ଆମର ଯେତିକି ସାଙ୍ଗସାଥି ଯିଏ ଅଛନ୍ତି ତାଙ୍କ ସହିତ ନେଇକରି ଚଳିବାକୁ ପଡ଼ୁଛି। ଆଉ ତ ଖାଲି ପଇସା କମେଇ, ଡଲାର କମେଇକିରି ବସି ବସି ହେବନି। ତ ଏମିତି ସାଙ୍ଗସାଥି ମେଣ୍ଟେନ୍ କରିକି ରହିବାକୁ ପଡ଼ୁଛି ଏଠି। ଆଉ ଏହା ଚାଲିଛି ଲାଇଫ୍ ଏଠି। ଦେଖିବା ଗ୍ରିଲଟା କେତେ ବାଟ ଚାଲିଲାଣି।
ବ୍ଲଡ ଫ୍ଲଡ ବାହାରିଲା, ମୁଁ କହିଲି ଗୋଟେ ବ୍ୟାଣ୍ଡେଡ୍ ପକେଇଦେବି।
ଟିକେ ଧଇଲେ ଧଇଲେ ଭାଇ, ଗଳି ପଡ଼ିବ ନହେଲେ। ଚିକେନଟାରେ ମସ୍ତ ଫ୍ଲେଭର ହେଇଛି କିନ୍ତୁ।
ବଢ଼ିଆ ହେଇଛି ନା?
ହୁଁ, ବଢ଼ିଆ ହେଇଛି। ଥାଉ, ବାସ୍।
ଯେତକରେ ସ୍କିନ୍ ଥିଲା, ସେଗୁଡ଼ା ସବୁ ସ୍କିନ୍ ପଳେଇଥିବ ଏବେ।
ହଁ ବା, ସ୍କିନ୍ ସହିତ ଆକ୍ଚୁଆଲି ଚିକେନଟା ମସ୍ତ ହୁଏ ଗ୍ରିଲରେ ପକେଇଲେ ନା ସ୍କିନ୍ ସହିତ।
ତାରି ତେଲ ତ।
କୁଆଡ଼େ ଗଲା ଇଏ?
ଧର ମଧ୍ୟ।
ଏଇଟା ମୁଁ କରିଦେଉଛି, ଏଇଟା ଖୋଲା ଥାଉ, ଖୋଲା ଥାଉ କହିଆ ତ।
କେମିତି ଲାଗୁଛି କି ଚିକେନ? ନା ଆଉ ଟିକେ ହବ? ଠିକ୍ ଠାକ୍ ହେଇଛି? ପରଫେକ୍ଟ।
Yeah. Okay.
Test ଲାଗୁଛି? ଜେନି, ବଗ୍ ପଡ଼ିବେ, ବଗ୍ ଥିବେ ସେଠି। ଚିକେନଟା ମସ୍ତ ହେଇଛି କିନ୍ତୁ ନା, ଠିକ୍ ଠାକ୍। ଜେନି ଖାଇପାରୁଛି ନା ନାଇଁ? ଜେନିକି ଟିକେ ଖୋଇ ଦଉନୁ ଏନେ ଗୋଟେ ଗୋଟେ ପିସ୍। ହଁ।
Okay, you can have the rest.
Mummy ହେରିକା କୁଆଡ଼େ ଗଲେ? ଡିନର କରୁଛନ୍ତି ଏବେ। 8 ଓ କ୍ଲକ୍ ପାଖାପାଖି ହେଇଗଲାଣି, ସନ୍ଧ୍ୟା 8ଟା। ତ ଦିନ ବି ଅଛି। ସବୁ ଡିନର ଟିକେ କରୁଛନ୍ତି, ମଜା କରୁଛନ୍ତି। ଆଉ ଜେନି ଏଇଠି ବସି ଯାଇଛି। ଜେନି ଖାଇପାରୁନି, ଟିକେ ସ୍ପାଇସି ଅଛି ନା। ଜେନି, ଖାଉନୁ?
ଖାଉଛି।
ଖାଉଛି। ଆଉ ଟିକେ ଫିଡ୍ କରିଦେ। ଆମର ହିରୋଇନ୍ ମାନେ ସବୁ ଡ୍ରେସ୍ ପତ୍ର ପିନ୍ଧିକିରି ମାନେ ସେ ସବୁ ଆସିଲେଣି ପୁରା, ମାନେ ଏଠି ମାନେ ଖାଇବା ପାଇଁ ପୁରା ଡିନରକୁ ଯେମିତି ରେଡ଼ି ହେଇକି ଆସନ୍ତି, ସେମିତି ପୁରା ରେଡ଼ି ହେଇକି ଆସିଲେଣି। ଆଉ ଇଆଡ଼େ ଖାଇବା ବନିଛି, ଏଠି ଦେଖଉଛି। ସୁପର ବନିଛି। ପନିର ସହିତ ବନିଛି କ୍ୟାପ୍ସିକମ୍ ଆଉ ଚିଙ୍ଗୁଡ଼ି। ପନିରଟା ମୋର ଭାରି ଫେଭରାଇଟ୍।
ଆମେ ବି ଫଟୋ ଉଠେଇବାନି। ନାଇଁ, ଆମେ ଏଇଥିରେ କେମିତି କରିବା?
ଆଉ ଅମିତାଭ ସିଆଡ଼େ ଲାଗି ପଡ଼ିଛନ୍ତି ପୁରା ଇଏରେ।
ସେପଟେ ପଶୁ।
ଏମିତିଆ ମୌକା ଆଉ ମିଳିବନି ନା। ତିନି ଜଣଙ୍କ ମିଶିକି ଯଦି ଏମିତିଆ ଗୋଟେ ବାର୍ବିକ୍ୟୁ କରିବା, ଆଉ ମୌକା ମିଳିବନି। ମାନେ ଜୁଲାଇ 4ର ମୌକା।
ଏଠି ହେଲା କଣ ମୁଁ?
କେମିତି ଲାଗୁଛି ଦେଖ କହିଲ।
ଦେଖିବା, ଏଥର ମୁଁ ଖାଇ ରୁହ।
ପନିରଟା ନାଇଁ ବଢ଼ିଆ ହେଇଛି।
ଟିକା।
ଟିକା ହେଇଛି ଆଁ? ପନିର ଟିକା। ବସିକିରି ଖାଇକିରି ବା ଗୋଟେ ମଜା ଖଟି ଗୋଟେ ଚାଲିଛି। ଗ୍ରିଲ୍ ଫ୍ରିଲ୍ ସରିଗଲା, ଏଠି ବସିକିରି ଆମେ ସବୁ ଖାଉଛୁ ସମସ୍ତେ ବସିକିରି।
ମାନେ ମୋଟି ହେଇଛି ପତଳି?
କିଏ ମୋଟା, କିଏ ପତଳା, ଡିସ୍କସନ ଚାଲିଛି।
ଦେଖିଲୁ।
ସେ ପୁରା ସର୍ଟସ ପିନ୍ଧିକି ଏମିତି ଏମିତି ହେଇକି ଚାଲୁଥିବେ ପୁରା।
ମୋଟି ଦେଖାଯାଉଥିଲା। ଏବେ ଟିକେ
ଆଉ ବୟସ ବି ବହୁତ ଛୋଟ ଥିଲା ନା।
କିଏ?
ଏ ମିଶି।
ହଁ, ମିଶି।
ମିନୁ ତ ପୁରା ଏମିତି।
ନା, ମିନୁ ତ ମିନୁ ବହୁତ ବଢିଆ ଥିଲା। ମିନୁର ବହୁତ ଭଲ।
ମିନୁ ଏବେ ପତଳା ହେଇଗଲା ଆଉ ଟିକେ ଏବେ।
ହଁ।
ଭାଇ କୁହ।
ମୁଁ ହେଲ୍ଦି ଥିଲି।
ଭାଇ କୁଆଡ଼େ ଗଲେ?
ଆସିଲେ।
ଆସିଲେ ଆସିଲେ ଆଉ
ଭାଇ, ଆପଣ କେମିତି ଥିଲେ?
ମଜା ଲାଗୁଛି।
ଭାଇ ହଁ, ଭାଇ ଯାହା ଥିଲେ ସେ ଅଛନ୍ତି।
ଭାଇ କିନ୍ତୁ ଅମିତାଭ କଲେଜ ସମୟରେ ତମ ଭଳିଆ।
ଭାଇ ଆଉ ଟିକେ ଧଡ଼ିଆ ଥିଲେ। ନା, ସତେ?
ତମେ ବିଲିଭ କରିପାରିବନି।
ଚିକେନ ଖାଇବି।
ବିଲିଭ କରିପାରିବନି, ଏତେ ପତଳା।
ଆପଣ କେମିତି ଥିଲେ?
ଏମିତି ପତଳା।
ହେଇଛି, ଦେଖିବା କହୁଛି ଆପଣମାନେ।
ଏଇଟା ଭାଇଙ୍କୁ ଇଏ ତାହେଲେ କ୍ୟାପସିକମ ଦିଅ, କାରଣ ଭାଇ ତ ଏଟା ଖାଇବେନି ଚିକେନ ଫିକେନ।
ଭାଇ ଖାଇବେନି, ହଁ ଦେ।
ନା ନା, ମୁଁ ଆଉ ଖାଇବିନି, ଖାଇବି।
ଏଟା ଭର୍ତ୍ତି ପୁରା।
ଫେରେ କୁଣ୍ଡା କୁଣ୍ଡି
ଭାଇ କଣଟା ଖାଇଲେ? ଓ, କ୍ୟାପସିକମ ସେଇଟା ଖାଇଲେ।
ମସ୍ତ ବଢିଆ ହେଇଛି।
ଆଉ ଭୋକ ଲାଗିଲେ ଦେଖିବା, ଚକୁଳି ଫକୁଳି ନହେଲେ ଦିଟା କରିଦବା, ଖାଇବେ ଯଦି ଖାଇବେ।
କଣଟା ଇଏ?
ଚକୁଳି ଆଣ।
ହଁ ମ, ଚକୁଳି କିଛି ଲାଗିବ କରିବାକୁ। ଚକୁଳି ଜିନିଷ କଣ ଲଗେଇକି ଚଣା ଅଛି, ଦୁନିଆ ଜିନିଷ।